ସଦର ବ୍ଲକ କିରେଇଠାରେ ହିନ୍ଦୁ ଦୁଧଖଡ଼ିଆ ସମାଜ ସଭାପତି ଯଶୋଦା ବାଘୁଆରଙ୍କ ସଭାପତିତ୍ୱରେ ବାର୍ଷିକ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ଯୋଗେଶ କୁମାର ସିଂ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ସଦର ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ନାୟକ, ପୂର୍ବତନ ସଦର ବିଧାୟକ କୁସୁମ ଟେଟେ, ଭିଏସ୍ଏସ୍ ମେଡିକାଲ କଲେଜର ପ୍ରଫେସର ଡକ୍ଟର ସମୀର କିରୋ, କୁତ୍ରା ବ୍ଲକର ଶିକ୍ଷୟିତ୍ରୀ କୁସୁମ କେରକେଟା, ଶିକ୍ଷକ କିଶୋର ସୋରେନ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ସିଂଙ୍କ ବକ୍ତବ୍ୟରେ ଆଦିବାସୀ ହେଉଛନ୍ତି ଦେଶର ମୂଳ ନିବାସୀ। ସରକାର ଆଦିବାସୀମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା କରୁଛନ୍ତି। ନିଜ ଭାଷା, ଐତିହ୍ୟ, ପରମ୍ପରାରେ ସମାଜକୁ ଏକତ୍ରିତ କରି ରଖିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ପରିଶ୍ରମ କରି ନିଜେ ଶିକ୍ଷିତ ହେବା ସହିତ ସମାଜକୁ ମଧ୍ୟ ଶିକ୍ଷିତ କରିବା ପାଇଁ ପ୍ରତିଷ୍ଠିତ ହେବାକୁ ପଡ଼ିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଡକ୍ଟର ଶ୍ରୀ କିରୋଙ୍କ ଅଭିଭାଷଣରେ ଶିକ୍ଷାକୁ ଗୁରୁତ୍ୱ ଦେଇଥିଲେ ଏବଂ ଶିକ୍ଷା ହେଉଛି ଏପରି ଏକ ମାଧ୍ୟମ, ଯାହାଦ୍ୱାରା ଆମେ ନିଜକୁ ଆଗକୁ ବଢ଼ାଇବା ସହିତ ସମାଜକୁ ଆଗକୁ ବଢ଼ାଇ ପାରିବା। ପାଠ ପଢ଼ିବା, ନିଜ ଲକ୍ଷ୍ୟ ଧାର୍ଯ୍ୟ କରିବା ସହିତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଶ୍ରୀମତୀ ଟେଟେ ଖଡ଼ିଆ ଭାଷାରେ ଅଭିଭାଷଣ ରଖି କହିଥିଲେ, ନିଜ ଭାଷା, ସଂସ୍କୃତି, ପରମ୍ପରାକୁ ଗୁରୁତ୍ୱ ଦେବା ସହିତ ଅନ୍ଧବିଶ୍ୱାସରୁ ଦୂରେଇ ରହିବାକୁ କହିଥିଲେ। ଏହି ସମାରୋହ କାର୍ଯ୍ୟକ୍ରମରେ ହିନ୍ଦୁ ଦୁଧଖଡ଼ିଆ ସମାଜ ମହାସଂଘ ବୋର୍ଡର ସମସ୍ତ ସଭ୍ୟ ସଭ୍ୟାଙ୍କ ସହିତ 7ଟି ବ୍ଲକରୁ 10ଟି ଗୁଡ଼ିର ସମସ୍ତ ପଦାଧିକାରୀ ଯୋଗଦାନ କରିଥିଲେ।
ଆଜି କିରେଇରେ ଗୋଟେ ଖଡ଼ିଆ ସମାଜ ତରଫରୁ ଗୋଟେ ମିଟିଂ ଆୟୋଜନ ହେଇଛି, ଆପଣ ମୁଖ୍ୟ ଅତିଥି ଥିଲେ, କ'ଣ କହିବେ?
ଦେଖନ୍ତୁ, ଜିଲ୍ଲା ସ୍ତରୀୟ ହିନ୍ଦୁ ଖଡ଼ିଆ ସମାଜର ଆଜି କିରେଇ ସିଂହତଲାଠାରେ ମିଟିଂ ହେଇଥିଲା। ଯେହେତୁ ସମାଜର ଉନ୍ନତି ଲାଗି ନିହାତି ଆମ ଯୁବପିଢ଼ିକି ଆଗକେ ନେବାର ଲାଗି ହେଲେ ନିହାତି ମିଟିଂର ଆବଶ୍ୟକତା ଅଛି। ଯେହେତୁ ସଚେତନ କରବାର ଆମର କର୍ତ୍ତବ୍ୟ, ଯେହେତୁ ଆମେ ଆଦିବାସୀ ସମ୍ପ୍ରଦାୟର, କିନ୍ତୁ ଆଦିବାସୀ ସମ୍ପ୍ରଦାୟ କେନ୍ତା ଆଗକେ ବଢ଼ବା, ଆମ ସମାଜ କେନ୍ତା ଆଗକେ ବଢ଼ବା, ତାର ଲାଗି ଗୋଟେ ଶିବିରଟି ନିହାତି ଦରକାର। ତ ଆଜ ମୁଇଁ ଧନ୍ୟବାଦ ଦେବି ଦୁଧ ଖଡ଼ିଆ ସମାଜର ସମସ୍ତ କର୍ମକର୍ତ୍ତାକେ, ଆମର ସଭାପତିକେ, ଆମର ବାଗୁଆର ମ୍ୟାଡ଼ାମକେ। ତାଙ୍କର ଉଦ୍ୟମରେ, ସମସ୍ତଙ୍କର ଉଦ୍ୟମରେ ମିଟିଂ ରଖାଯାଏ। ଆଉ ଆପଣମାନେ ଦେଖୁଛନ୍, ହଜାର ହଜାର ସଂଖ୍ୟାରେ ଆମର ଯୁବକ ଯୁବତୀମାନେ ସାମିଲ ହେଇଛନ୍। ଆଉ ନିଶ୍ଚୟ ଏମାନଙ୍କର ସାମିଲ ହେବା ଦ୍ୱାରା ଏ ସମାଜର ଉନ୍ନତି ହେବା, ଆଗାମୀ ଦିନରେ ସମାଜର ଆହୁରି କେନ୍ତା ବିକାଶ ହେବା, ସେଥି ଭିତରେ ଆଲୋଚନା କରାଯାଇଛି। ଆଉ ମୁଇଁ ବିଧାୟକ ହିସାବରେ, ଅତିଥି ହିସାବରେ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ। ଆଉ ବିଧାୟକ ହିସାବରେ ତାଙ୍କୁ ପ୍ରତିଶ୍ରୁତି ଦେଇଛେ, ସମାଜର କେନ୍ତା ଉନ୍ନତି ହେବା, ସମାଜର କେନ୍ତା ବିକାଶ ହେବା, ସେଥିପ୍ରତି ନିଶ୍ଚୟ ଦୃଷ୍ଟି ଦେବି, ସେଥିପ୍ରତି ଯତ୍ନବାନ ହେବି।
ଆପଣ ଯୋଉ ଖଡ଼ିଆ ସମାଜର ଆପଣ ସଭାପତି, ଆଜି ଗୋଟେ ମିଟିଂ ଆୟୋଜନ କରିଥିଲେ, କ'ଣ କହିବେ?
ଆମର ହିନ୍ଦୁ ଦୁଧଖଡ଼ିଆ ସମାଜର ଆଜି ସମାରୋହ ବୈଠକ କରାଯାଇଥିଲା। ଏଇ ବୈଠକରେ ଆମର ସମାଜ, ଖଡ଼ିଆ ସମାଜ ପଛୁଆ ବର୍ଗ ପଛେ ଥିବାରୁ ଆମେ କେମିତି ଉନ୍ନତି କରବେ ବୋଲିକରି ଆମେ ଏଇ ବୈଠକ ରଖିଥିଲୁ। ଆଉ ଆମର ସୁନ୍ଦରଗଡ଼ ଜିଲ୍ଲାର ସଦର ବ୍ଲକର ବିଧାୟକ ଯୋଗେଶ ଆଜ୍ଞା ଏବଂ ଜିଲ୍ଲାସ୍ତରୀୟ ପରିଷଦ, ଜିଲ୍ଲା ପରିଷଦ ଆଜ୍ଞାକେ ଆମର ଅଭିଯୋଗ ଜଣାଲୁ। ଆଉ ସେ ଆମେ ଆମର ତେଲେଙ୍ଗା ଖଡ଼ିଆ, ବୀର ତେଲେଙ୍ଗା ଖଡ଼ିଆ ନାମରେ ଭବନ ଗୋଟେ ଆମେ ଭବନ।
ହଁ, ମୁଇଁ ଡକ୍ଟର ସମୀର କିରୋ, ମୁଇଁ ଖଡ଼ିଆ ସମାଜର ଲୋକ ଆଏ। ଆଉ ମୁଇଁ ଏନେ ଆମର ଖଡ଼ିଆ ସମାଜର ଯେନ୍ ଯୁବକ ଯୁବତୀ ମାନକେ ସଚେତନ କରବାର୍ ଲାଗି ଆମେ ଏନେ ଡାକିଛୁଁ। ଆଉ ସେମାନେ ଯେନ୍ ବର୍ତ୍ତମାନ ଖରା ଛୁଟିରେ ଅଛନ୍ ଘରେ, ଆଉ ସେମାନେ ଭବିଷ୍ୟତରେ କେନ୍ତା ଭଲ ଭାରି ପାଠ ପଢ଼ିକରି ତାଙ୍କର ଜୀବନକେ ଗୋଟେ ସୁଗମୟ କରବେ କି ତାଙ୍କର ଏନେ ଭଲ ଚାକିରି କରବେ, ତାଙ୍କର ପରିବାରଟା ସୁଧରବ, ତା ଜୀବନଟା ସୁଧରବ, ସେଇ ହିସାବରେ ଆମେ ମାନେ ଯେନ୍ ମାନେ ଚାକିରି କରୁଛୁଁ, ଯେନ୍ ପାଠ ପଢ଼ିକରି ସେଇ ରାସ୍ତାରେ ଯାଇକରି ଆମେ ଉନ୍ନତି କରିଛୁଁ, ସେଇ ଜିନିଷଟାକୁ ଆମେ ତାଙ୍କେ ରାସ୍ତା ଦେଖାମୁ ବୋଲିକିରି ଆମେ ଚିନ୍ତା କରିଛୁଁ। ଆଉ ସେଇ ତା ସହିତ ଆମେ ଆମର ଖଡ଼ିଆ ସମାଜର ଲୋକମାନକେ ବି ସଚେତନ କରମୁ ଯେ ଆମେ ଖଡ଼ିଆ ମାନେ ଆମର ଭାଷା, ସଂସ୍କୃତି ଆଉ ଆମର ଇଏ ଆମର ଚଳଣିଟାକୁ ବଜାୟ ରଖିକରି ଆମ ଆଧୁନିକତା ସହିତ ମିଶେଇକରି ଆମେ ତାଙ୍କ ସହିତ ଆଗକୁ ବଢ଼ବାର୍ ଲାଗି ଚେଷ୍ଟା କରୁଛୁ, ଯାହାଫଳରେ କି ଆମେ ଆଦିବାସୀ ମାନେ ଯେନ୍ ପଛରେ ପଡ଼ି ଯାଉଛନ୍, ସେମାନେ ବି ଉପରକୁ ଉଠିକରି ଦୁନିଆ ଦେଖିପାରିବେ ଆଉ ଆଗକେ ବଢ଼ି ପାରିବେ ଆଉ ସୁଖରେ ରହିବେ। ଏଇଟା ଆମ ଚିନ୍ତାଧାରା।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।